ପାରାଦୀପ ଉପକଣ୍ଠ ବାଉରିଆ ପାଳନ୍ଦା ନିକଟରେ ଚୋରା କବଡିଆ ବେପାରୀଙ୍କ ଆତଙ୍କ ରାଜ। ରାସ୍ତା ଉପରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସାଧାରଣ ଲୋକଙ୍କ ଯାତାୟାତରେ ହେଉଛି ବାଧା ସୃଷ୍ଟି। ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଏପରି ଅଳିଆ ଆବର୍ଜନା ରାସ୍ତା ଉପରେ ଜମା କରିବା ପାଇଁ ଚୋରା କବାଡ଼ିଆ ବେପାରୀଙ୍କୁ କିଏ ଦେଇଛି ଅନୁମତି? ଦୁର୍ଘଟଣାଗ୍ରସ୍ତ ପାଇଁ ଦାୟୀ କିଏ ରହିବ, ପ୍ରଶାସନ ରହିବ ନା ଚୋରା କବାଡ଼ିଆ ବେପାରୀ? ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.